ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ରାଜଧାନୀଠୁ ଆରମ୍ଭ କରି ଗାଁ ଚାରିଆଡ଼େ କୁହୁଡ଼ିର ଚାଦର ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଏବେ ପାରଦ ତଳମୁହାଁ ହୋଇଥିବା ବେଳେ କୁହୁଡ଼ିର ପ୍ରଭାବ ବି ଦେଖିବାକୁ ମିଳିଛି। ତେବେ ଆଜି ଘନ କୁହୁଡ଼ି ନେଇ 18 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼। ତେବେ ଆଗାମୀ 3 ଦିନ ମଧ୍ୟ କୁହୁଡ଼ି ରହିବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। କୁହୁଡ଼ି ଯୋଗୁଁ ରାଜଧାନୀର ରାସ୍ତା କଥା କୁହନ୍ତୁ କିମ୍ବା ଜାତୀୟ ରାଜପଥ, ସବୁଠି ଯାତାୟାତ ବାଧାପ୍ରାପ୍ତ ହେଉଛି।
ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ସବୁଠି ପାରଦ ତଳମୁହାଁ ହୋଇଥିବା ବେଳେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ତ୍ତମାନ ଆମେ ରାଜଧାନୀ ଭୁବନେଶ୍ୱରରେ ରହିଛୁ ଏବଂ କୁହୁଡ଼ିର ପ୍ରଭାବ ମଧ୍ୟ ରାତି ବଢ଼ିବା ସହିତ ବା ଭୋର ଭୋରୁ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶକୁ ଦେଖାଇବାକୁ କହିବି ଯେ ରାଜଧାନୀ ରାଜରାସ୍ତାରେ କେଉଁଭଳି ଭାବରେ ଗମନାଗମନ କ୍ଷେତ୍ର ବିଶେଷ ଭାବରେ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଉଛି। ଗାଡ଼ି ଗୋଟେ ପାର୍ଶ୍ୱରୁ ଆସୁଥିବା ବେଳେ ଅନ୍ୟ ପାର୍ଶ୍ୱର ଗାଡ଼ିକୁ ଗାଡ଼ି ଦେଖାଯାଉ ନାହିଁ। ଏବଂ ଇଏ ଆପଣ ଦେଖୁଥିବେ ଦୃଶ୍ୟ ଯେ ରାଜଧାନୀ ଭୁବନେଶ୍ୱରର ଯେଉଁ ଓଭରବ୍ରିଜ୍ ରହିଛି ତା ଉପରୁ ଆମେ ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବରେ ଘନ କୁହୁଡ଼ି ଆଚ୍ଛାଦିତ କରିଛି ପୁରା ସହରକୁ ଏବଂ ଗମନାଗମନ କ୍ଷେତ୍ରକୁ ପ୍ରଭାବିତ କରୁଛି। ଏବଂ ଯଦି ଏଇ କୁହୁଡ଼ି କଥା ଦେଖିବେ ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଛି ଯେ ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏ କୁହୁଡ଼ି ସାରା ରାଜ୍ୟରେ ଦେଖିବାକୁ ମିଳିବ। ଏବଂ ଯଦି 7ଟି ସହର କଥା କହିବେ, ଏଠି ମଧ୍ୟ ପାରଦ 10 ଡିଗ୍ରୀରୁ କମ୍ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ କିଛି ଦିନ ପାଇଁ ରହିବ ଏବଂ ଯାହାକୁ ନେଇକରି କୁହୁଡ଼ି ବିଶେଷ ଭାବରେ ପ୍ରଭାବିତ କରୁଛି। ଯଦି ଆପଣ ଏଇ ଗମନାଗମନ କ୍ଷେତ୍ର କଥା କହିବେ, ଅନେକ ସ୍ଥାନରେ ଗାଡ଼ି ଅଟକି ଯାଉଛି ଏବଂ ସାରା ରାଜ୍ୟରେ ଦୁର୍ଘଟଣା ମଧ୍ୟ କୁହୁଡ଼ିକୁ ନେଇକି ଆସୁଛି ଏବଂ ଗୋଟେ ପ୍ରକାର ଯେଉଁ କୁହୁଡ଼ି ପ୍ରଭାବ ବିସ୍ତାର କରିଛି ବା ରାଜଧାନୀ ଭୁବନେଶ୍ୱରରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏବଂ ଇଏ ହେଉଛି ତାର ଦୃଶ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ରାଜଧାନୀଠୁ ଆରମ୍ଭ କରି ଗାଁ ଚାରିଆଡ଼େ କୁହୁଡ଼ିର ଚାଦର ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଏବେ ପାରଦ ତଳମୁହାଁ ହୋଇଥିବା ବେଳେ କୁହୁଡ଼ିର ପ୍ରଭାବ ବି ଦେଖିବାକୁ ମିଳିଛି। ତେବେ ଆଜି ଘନ କୁହୁଡ଼ି ନେଇ 18 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼। ତେବେ ଆଗାମୀ 3 ଦିନ ମଧ୍ୟ କୁହୁଡ଼ି ରହିବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। କୁହୁଡ଼ି ଯୋଗୁଁ ରାଜଧାନୀର ରାସ୍ତା କଥା କୁହନ୍ତୁ କିମ୍ବା ଜାତୀୟ ରାଜପଥ, ସବୁଠି ଯାତାୟାତ ବାଧାପ୍ରାପ୍ତ ହେଉଛି।
ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ସବୁଠି ପାରଦ ତଳମୁହାଁ ହୋଇଥିବା ବେଳେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ତ୍ତମାନ ଆମେ ରାଜଧାନୀ ଭୁବନେଶ୍ୱରରେ ରହିଛୁ ଏବଂ କୁହୁଡ଼ିର ପ୍ରଭାବ ମଧ୍ୟ ରାତି ବଢ଼ିବା ସହିତ ବା ଭୋର ଭୋରୁ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶକୁ ଦେଖାଇବାକୁ କହିବି ଯେ ରାଜଧାନୀ ରାଜରାସ୍ତାରେ କେଉଁଭଳି ଭାବରେ ଗମନାଗମନ କ୍ଷେତ୍ର ବିଶେଷ ଭାବରେ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଉଛି। ଗାଡ଼ି ଗୋଟେ ପାର୍ଶ୍ୱରୁ ଆସୁଥିବା ବେଳେ ଅନ୍ୟ ପାର୍ଶ୍ୱର ଗାଡ଼ିକୁ ଗାଡ଼ି ଦେଖାଯାଉ ନାହିଁ। ଏବଂ ଇଏ ଆପଣ ଦେଖୁଥିବେ ଦୃଶ୍ୟ ଯେ ରାଜଧାନୀ ଭୁବନେଶ୍ୱରର ଯେଉଁ ଓଭରବ୍ରିଜ୍ ରହିଛି ତା ଉପରୁ ଆମେ ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବରେ ଘନ କୁହୁଡ଼ି ଆଚ୍ଛାଦିତ କରିଛି ପୁରା ସହରକୁ ଏବଂ ଗମନାଗମନ କ୍ଷେତ୍ରକୁ ପ୍ରଭାବିତ କରୁଛି। ଏବଂ ଯଦି ଏଇ କୁହୁଡ଼ି କଥା ଦେଖିବେ ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଛି ଯେ ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏ କୁହୁଡ଼ି ସାରା ରାଜ୍ୟରେ ଦେଖିବାକୁ ମିଳିବ। ଏବଂ ଯଦି 7ଟି ସହର କଥା କହିବେ, ଏଠି ମଧ୍ୟ ପାରଦ 10 ଡିଗ୍ରୀରୁ କମ୍ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ କିଛି ଦିନ ପାଇଁ ରହିବ ଏବଂ ଯାହାକୁ ନେଇକରି କୁହୁଡ଼ି ବିଶେଷ ଭାବରେ ପ୍ରଭାବିତ କରୁଛି। ଯଦି ଆପଣ ଏଇ ଗମନାଗମନ କ୍ଷେତ୍ର କଥା କହିବେ, ଅନେକ ସ୍ଥାନରେ ଗାଡ଼ି ଅଟକି ଯାଉଛି ଏବଂ ସାରା ରାଜ୍ୟରେ ଦୁର୍ଘଟଣା ମଧ୍ୟ କୁହୁଡ଼ିକୁ ନେଇକି ଆସୁଛି ଏବଂ ଗୋଟେ ପ୍ରକାର ଯେଉଁ କୁହୁଡ଼ି ପ୍ରଭାବ ବିସ୍ତାର କରିଛି ବା ରାଜଧାନୀ ଭୁବନେଶ୍ୱରରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏବଂ ଇଏ ହେଉଛି ତାର ଦୃଶ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।